ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସବୁଥରକ ପରି ଏଥରକ ବି ମୁଁ ଗୋଟେ ନୂଆ ୟୁନିକ୍ ରେସିପି ନେଇକି ଆସିଛି। ଦହି ବାଇଗଣ ତ ଆପଣ ବହୁତ ପ୍ରକାରର ଖାଇଥିବେ କି ବହୁତ ପ୍ରକାର ବନେଇ ବି ଥିବେ। ଏଇଟା ଗୋଟେ ନ୍ୟୁ ୟୁନିକ୍ ରେସିପି। ତ ଏଇଭଳି ଥରେ ଦହି ବାଇଗଣ ଆପଣ ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏଠି ବାଇଗଣକୁ ମୁଁ ପରିଷ୍କାର କରିକି ଧୋଇ ନେଇଛି, ଆଉ ପୋକ ଲାଗିଛି କି ନାହିଁ କାଟିକି ଚେକ୍ କରିନେବା ଏମିତି ଚାରିଫାଳ କରିକି। ତାପରେ ଏଠି ମୁଁ ଚାରିଫାଳ କରିକି ଭଲ ଭାବରେ ଚେକ୍ କରିନେଇଛି ପୋକ ଲାଗିଛି କି ନାହିଁ। ବାଇଗଣ ଗୁଡ଼ିକ ବହୁତ ପରିଷ୍କାର ଅଛି, ପୋକ ଲାଗିନି। ତ ଏଠି ଆମେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ଏକୁ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିସାରିଲା ପରେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ରେ କିଛି ତେଲ ଦେବା। ତେଲ ଆପଣ ଯଦି ଛାଣିବା ନାଗି ଚାହୁଁଛନ୍ତି ତାହେଲେ ଅଧିକ ତେଲ ଦେଇକି ଟିକେ ଛାଣି ବି ପାରିବେ, ଭାଜିଲେ ବି ଭାଜିପାରିବେ। ମୁଁ ଏଠି ଭାଜୁଛି, ଭାଜି ନେବା ଏଠି ଲାଲ ଲାଲ କରିକି। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ତ ବାଇଗଣ ଆମର ଏଠି ଗୋଟେ ସାଇଡ଼୍ ହେଇ ଆସିଲାଣି, ଏକୁ ଟିକେ ଓଲଟ ପଲଟ କରିନେବା ତାକି ସବୁଆଡ଼ୁ ଆମର ଲାଲ ଲାଲ ହେଇଯିବ ବାଇଗଣ ଗୁଡ଼ିକ। ବାଇଗଣ ଗୁଡ଼ିକ ଆମର ଲାଲ ଲାଲ ହେଇ ଆସିଲାଣି। ଏବେ ଗୋଟେ ଏକୁ ପ୍ଲେଟ୍କୁ କାଢ଼ି ନେବା। ତ ପ୍ଲେଟ୍କୁ ଆମେ କାଢ଼ି ନେଲା ପରେ ସେଇ କଢ଼େଇରେ ଟିକେ ସାମାନ୍ୟ ତେଲ ଦେଇଦେବା। ତେଲ ଦେଲା ପରେ କିଛି ତେଜପତ୍ର, ଶୁଖିଲା ଲଙ୍କା, ପଞ୍ଚଫୋଡ଼ଣ, ପିଆଜ ଦେଇକି ଏକୁ ଭାଜି ନେବା। ପିଆଜକୁ ଆମର ବେଶୀ ଲାଲ ଲାଲ କରିବାର ନାହିଁ, ଟିକେ ମଉଳି ଆସିଲେ ପରେ ଆମେ ଭେସୁଙ୍ଗା ପତ୍ର ପକାଇଦେବା। ଭେସୁଙ୍ଗା ପତ୍ର ପକାଇ ସାରିଲା ପରେ ଦେଖନ୍ତୁ ଆମେ ଏଇଠି ଏତିକି ଲାଲ ଲାଲ କରିକି ଭାଜିବା, ବେଶୀ ଲାଲ କରିବାର ନାହିଁ। ତ ଏଠି ମୁଁ ଗୋଟେ କପ୍ ବେସନ ଦେଲି। ବେସନକୁ ବି ୟା ସହିତ ଅଳ୍ପ ସମୟ ଭାଜି ନେବା, ଏହାର କଞ୍ଚା ଗନ୍ଧଟି ଚାଲିଯିବ। ବେସନ ହେଇ ଆସିଲାଣି। ଏଥିରେ ଏବେ ଆମେ ସାମାନ୍ୟ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଟିକେ ଭାଜି ନେଇକି ଏଠି ମୁଁ ଗୋଟେ ଚାମଚ ଗରମ ମସଲା ଦେଲି। ଗରମ ମସଲାରେ ମୁଁ ପକାଇଛି ଜିରା, ଧଣିଆ, ଶୁଖିଲା ଲଙ୍କା ଗୁଣ୍ଡ, ବାସ୍ ଏତିକି କରିକି ଗରମ ମସଲା ବନେଇଛି। ଏଠି ଦହିକି ଭଲ ଭାବରେ ଫେଣ୍ଟି ନେବା। ଯେତିକି ଆମେ ଦହି ନେଇଛନ୍ତି ସେତିକି ଆମେ ପାଣି ଦେବା। ଦହି ପକାଇ ସାରିଲା ପରେ ଲଗାତାର ଆମେ ଏହାକୁ ଚଲେଇତେ ରହିବା ତାକି କୌଣସି ଲମ୍ସ ନ ରହିଯାଏ, ଭଲ ଭାବରେ ପ୍ଲେନ୍ ହେଇଯିବ। ତାପରେ ଲାଷ୍ଟରେ ଆମେ ଲୁଣ ଦେବା। ଆଉ ଯେହେତୁ ଆମେ ଏଇଟା ଖଟା ମିଠା ବାଇଗଣ କରୁଛନ୍ତି ତ ଅଳ୍ପ ଟିକେ ଚିନି ଦେବା। ତ ଏ ମିଶ୍ରଣଟିକୁ ଆମେ 1ରୁ 2 ମିନିଟ୍ ଫୁଟେଇ ନେଇକି ଛାଡ଼ିଦେବା। ତ ମିଶ୍ରଣଟି ଆମର ଫୁଟି ଆସିଲାଣି। ତ ଆମେ ଏକୁ ବାଇଗଣକୁ, ଭାଜିଥିବା ବାଇଗଣକୁ ଆମେ ଏଥିରେ ପକାଇଦେବା।
ବାଇଗଣକୁ ପକାଇ ସାରିଲା ପରେ ଗ୍ୟାସଟିକୁ ବନ୍ଦ କରିଦେବା। ଆଉ ଏକୁ ଆମକୁ ବେଶୀ ସମୟ ଫୁଟେଇବାର ନାହିଁ। ତ ଆମର ଏଠି ହେଇ ଆସିଲାଣି ଦହି ବାଇଗଣ ଖଟା ମିଠା। ତ ଗରମା ଗରମ ସର୍ଭ କରନ୍ତୁ ଆଉ ଗରମା ଗରମ ଖାଆନ୍ତୁ। ଆଉ ଘରେ ନିଶ୍ଚିତ ଭାବରେ ବନାନ୍ତୁ ଥରେ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପି ସହିତ। ତେବେ ଯାଏଁ ବାଏ ବାଏ।